ରାସ୍ତା ମଝିରେ ଓଲଟିଲା ଟ୍ରାକ୍ଟର। ଦୁର୍ଘଟଣାରେ 15ରୁ ଅଧିକ ଶ୍ରମିକ ଆହତ। ମୟୂରଭଞ୍ଜ ଜିଲ୍ଲା ଉଦଳା କୁକୁରଡିମା ଛକରେ ଘଟିଛି ଦୁର୍ଘଟଣା। ଏକ ଇଟା ଭାଟିରେ ରହି କାମ କରୁଥିବା 15ରୁ ଅଧିକ ବିହାର ଅଞ୍ଚଳର ଶ୍ରମିକ ଏବଂ ସ୍ଥାନୀୟ ଅଞ୍ଚଳର 10 ଶ୍ରମିକଙ୍କୁ ଟ୍ରାକ୍ଟରରେ ନେଇ ଉଦଳା ବଜାରରୁ କପ୍ତିପଦା ଥାନା ନୁଦଡିହା ସ୍ଥିତ ଇଟା ଭାଟିକୁ ଯାଉଥିଲା ଟ୍ରାକ୍ଟର। ହେଲେ କୁକୁରଡିମା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା ଟ୍ରାକ୍ଟର ଡାଲା। ଫଳରେ ଡାଲାରେ ଥିବା 25ରୁ ଅଧିକ ଶ୍ରମିକ ଛିଟିକି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 15 ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ବେଳେ ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରେ 5 ଜଣ ମହିଳା ଥିବାବେଳେ 4 ଜଣ ଛୋଟ ପିଲା ଏବଂ 6ରୁ ଅଧିକ ପୁରୁଷ ରହିଛନ୍ତି। ଏହା ସହିତ ଜଣେ ଶିଶୁପୁତ୍ରର ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଥିବାରୁ ତାକୁ ବାରିପଦା ସ୍ଥାନାନ୍ତର କରାଯାଇଛି। ସେପଟେ ପୋଲିସ ନଜରରୁ ବଞ୍ଚିବା ପାଇଁ ତୁରନ୍ତ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରକୁ ଘଟଣାସ୍ଥଳରୁ ଗାୟବ କରିଦେଇଛନ୍ତି ଟ୍ରାକ୍ଟର ମାଲିକ। ପୁଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ये नदुरिया में रहते थे सर, और बाज़ार करने के हर संडे आते थे। बाज़ार करने के लिए आए, बाज़ार करके लौटे जा रहे थे और क्या पता नशा में था क्या था, एक बैग टाली उलट गए। एक तरफ रह गए वो ठीक हुआ, नहीं तो टाली अगर सीधा पलट जाता, 400 के कम से कम 20-30 आदमी सब वही स्पॉट पर सफा साफ हो जाते।
ରାସ୍ତା ମଝିରେ ଓଲଟିଲା ଟ୍ରାକ୍ଟର। ଦୁର୍ଘଟଣାରେ 15ରୁ ଅଧିକ ଶ୍ରମିକ ଆହତ। ମୟୂରଭଞ୍ଜ ଜିଲ୍ଲା ଉଦଳା କୁକୁରଡିମା ଛକରେ ଘଟିଛି ଦୁର୍ଘଟଣା। ଏକ ଇଟା ଭାଟିରେ ରହି କାମ କରୁଥିବା 15ରୁ ଅଧିକ ବିହାର ଅଞ୍ଚଳର ଶ୍ରମିକ ଏବଂ ସ୍ଥାନୀୟ ଅଞ୍ଚଳର 10 ଶ୍ରମିକଙ୍କୁ ଟ୍ରାକ୍ଟରରେ ନେଇ ଉଦଳା ବଜାରରୁ କପ୍ତିପଦା ଥାନା ନୁଦଡିହା ସ୍ଥିତ ଇଟା ଭାଟିକୁ ଯାଉଥିଲା ଟ୍ରାକ୍ଟର। ହେଲେ କୁକୁରଡିମା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା ଟ୍ରାକ୍ଟର ଡାଲା। ଫଳରେ ଡାଲାରେ ଥିବା 25ରୁ ଅଧିକ ଶ୍ରମିକ ଛିଟିକି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 15 ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ବେଳେ ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରେ 5 ଜଣ ମହିଳା ଥିବାବେଳେ 4 ଜଣ ଛୋଟ ପିଲା ଏବଂ 6ରୁ ଅଧିକ ପୁରୁଷ ରହିଛନ୍ତି। ଏହା ସହିତ ଜଣେ ଶିଶୁପୁତ୍ରର ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଥିବାରୁ ତାକୁ ବାରିପଦା ସ୍ଥାନାନ୍ତର କରାଯାଇଛି। ସେପଟେ ପୋଲିସ ନଜରରୁ ବଞ୍ଚିବା ପାଇଁ ତୁରନ୍ତ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରକୁ ଘଟଣାସ୍ଥଳରୁ ଗାୟବ କରିଦେଇଛନ୍ତି ଟ୍ରାକ୍ଟର ମାଲିକ। ପୁଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ये नदुरिया में रहते थे सर, और बाज़ार करने के हर संडे आते थे। बाज़ार करने के लिए आए, बाज़ार करके लौटे जा रहे थे और क्या पता नशा में था क्या था, एक बैग टाली उलट गए। एक तरफ रह गए वो ठीक हुआ, नहीं तो टाली अगर सीधा पलट जाता, 400 के कम से कम 20-30 आदमी सब वही स्पॉट पर सफा साफ हो जाते।